ରାଜ୍ୟସଭା ଯିବେନି ଅରବିନ୍ଦ କେଜ୍ରିଓ୍ୱାଲ, ସିଧା ସିଧା ମନା କରିଦେଲେ। ତାଙ୍କ ବଦଳରେ କିଏ ଯିବ, ଏନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ଶୋଚନୀୟ ପରାଜୟ ବରଣ କରିଥିଲା ଆଉ ବାଜି ମାରିଥିଲା ବିଜେପି। ଏମିତିକି ଆପର ବଡ଼ ବଡ଼ ନେତା ହାରିଯାଇଥିଲେ। କେବଳ ଆପର ନେତା ନୁହନ୍ତି, ଅରବିନ୍ଦ କେଜ୍ରିଓ୍ୱାଲ ମଧ୍ୟ ହାରିଯାଇଥିଲେ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ଖୁବ୍ ଶୀଘ୍ର ରାଜ୍ୟସଭାକୁ କେଜ୍ରିଓ୍ୱାଲ ଯିବେ। ଆଉ ଯେତେବେଳେ ପଞ୍ଜାବର ପଶ୍ଚିମ ଲୁଧିଆନା ବିଧାନସଭା ସିଟ୍ରେ ଉପନିର୍ବାଚନ ହେଲା ଆଉ ଆପ୍ ଏଥିପାଇଁ ନିଜର ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋଡ଼ାଙ୍କୁ ପ୍ରାର୍ଥୀ କଲା, ସେତେବେଳେ କେଜ୍ରିଓ୍ୱାଲ ହିଁ ରାଜ୍ୟସଭାକୁ ଯିବେ ବୋଲି ସ୍ପଷ୍ଟ ହୋଇଥିଲା। ଆଉ ଏହା ପଛରେ କେଜ୍ରିଓ୍ୱାଲ ମାଷ୍ଟର ମାଇଣ୍ଡ ଥିଲେ ବୋଲି କୁହାଯାଉଥିଲା। ଏବେ ବିଧାନସଭା ଉପନିର୍ବାଚନରେ ଆପ୍ ପ୍ରାର୍ଥୀ ଜିତାପଟ ହାସଲ କରିଛି ଆଉ ପଞ୍ଜାବରେ ଗୋଟିଏ ରାଜ୍ୟସଭା ପଦ ଖାଲି ହୋଇଛି। ହେଲେ ରାଜ୍ୟସଭା ଯିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି କେଜ୍ରିଓ୍ୱାଲ, ଯାହାପରେ ଏବେ ଚର୍ଚ୍ଚା ହେଉଛି, ଯଦି ଅରବିନ୍ଦ କେଜ୍ରିଓ୍ୱାଲ ପଞ୍ଜାବରୁ ରାଜ୍ୟସଭା ଯିବେନି, ତାଙ୍କ ବଦଳରେ କେଉଁ ନେତା ରାଜ୍ୟସଭାକୁ ଯାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ଏହାରି ଭିତରେ ମନୀଷ ସିସୋଦିଆ ଏବଂ ଦିଲ୍ଲୀ ସରକାରରେ ପୂର୍ବରୁ ମନ୍ତ୍ରୀ ଥିବା ସତ୍ୟେନ୍ଦ୍ର ଜୈନ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ହେଲେ ଦେଖାଯାଉ ଦଳ କେଉଁ ଚେହେରାକୁ ସାମ୍ନାକୁ ଆଣୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।